ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଗାମୀ ଜୁନ୍ ମାସ 1 ତାରିଖ ଦିନ ବିଧାନସଭା ନିର୍ବାଚନ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଭୋଟରମାନଙ୍କ ମନ ଜିତିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ମାହାଙ୍ଗା ମାଟିର ଲଢ଼ୁଆ ପୁଅ, ମାହାଙ୍ଗାବାସୀଙ୍କ ସୁଖ ଦୁଃଖରେ ସାଥୀ, ଜଣେ ନିସ୍ୱାର୍ଥପର ବ୍ୟକ୍ତି ରୂପେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ର ଜୀବନରୁ ନିଜକୁ ମାହାଙ୍ଗାର ସେବାରେ ନିୟୋଜିତ କରିବା ଓ ଦୁଃଖୀ ରଙ୍କିଙ୍କ ସାହା ଭରସା ପାଲଟିଥିବା ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଥିବା ବେଳେ ଏଥର ଶାରଦାଙ୍କ ପ୍ରତି ଜନମତ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେହିଭଳି ଭାବେ ଶ୍ରୀ ପ୍ରଧାନ ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ଜୋନ୍ ସ୍ତରରେ ଯୁବକର୍ମୀ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ନିଶ୍ଚିତକୋଇଲ ବ୍ଲକ ଜୋନ୍ ନମ୍ବର 26 କଟିକଟା ବଜାର ସ୍ଥିତ ଏକ ବିଶାଳ ଯୁବକର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ 1000ରୁ ଉର୍ଦ୍ଧ୍ୱ ଯୁବକର୍ମୀ ଯୋଗଦାନ କରି ସ୍ୱାଧୀନ ପ୍ରାର୍ଥୀ ଶାରଦାଙ୍କ ଆଗାମୀ ନିର୍ବାଚନରେ ବହୁମତ ଭୋଟରେ ବିଜୟ କରିବାକୁ ସଂକଳ୍ପ ନେବା ସହ ଶାସକ ବିରୋଧୀ ଉପରେ ସେମାନେ ବର୍ଷିଥିଲେ। ଏହା ସହ ଶାସକ ଦଳର ବିଧାୟକ ଦୀର୍ଘ 15 ବର୍ଷ ଧରି ମାହାଙ୍ଗାରେ ରାଜନୀତି କରି ମାହାଙ୍ଗାର ଯୁବଗୋଷ୍ଠୀଙ୍କ ପାଇଁ କି କି ପ୍ରକାରର କାର୍ଯ୍ୟ କରିଛନ୍ତି, ବିଧାୟକ ମହୋଦୟ ଏହାର ଉତ୍ତର ରଖିବା ପାଇଁ ଦାବି କରିଥିଲେ।
ନିଶ୍ଚିନ୍ତ ଭାବରେ ଆଜି ଏଟା ନିର୍ବାଚନ ନୁହଁ, 2024 ଗୋଟେ ନିର୍ବାଚନ ନୁହଁ। ଇଏ ହେଉଛି ମାହାଙ୍ଗା ମାଟିର ସ୍ୱାଭିମାନର କଥା, ଇଏ ହେଉଛି ପରିବର୍ତ୍ତନର ଆହ୍ୱାନ। ବାକି କଥା ହେଲା, ଆମେ କେଉଁଠି କାମ କରୁଥିଲୁ ନ କରୁଥିଲୁ, ଆମେ ଲୋକ ସେବା କରିବା ପାଇଁ ସେବା ମନୋବୃତ୍ତି ନେଇ ଆମେ ରାଜନୀତିକୁ ମାଧ୍ୟମ ଭାବିଥିଲୁ। କିନ୍ତୁ ଆମେ ଜାଣିନଥିଲୁ ଏଠି ଜାର ଶାସନ ଚାଲିଛି। ଆମେ ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କ ଭିତରେ ଆମର ଯେଉଁ ଯୁବ ସମାଜ, ଛାତ୍ର ସମାଜ ଫସିଯାଇଛି, ଆଜି ଆମ ଜାଗ୍ରତ ହେଇଛନ୍ତି। ଏ ଯେଉଁ ଅସୁରେଶ୍ୱର ପଞ୍ଚାୟତରେ ଯେଉଁ ଯୁବ ସଂକଳ୍ପ ସମାବେଶ କରାଯାଇଛି ଶାରଦା ବାବୁଙ୍କ ପାଇଁ, ଆଜି ମୁଁ ଦେଖୁଛି ବଡ଼ ଖୁସିର କଥା, ଏଠି ପ୍ରାୟତଃ 700ରୁ 800 ଯେଉଁ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି, ସିଏ ଆଜି ଗର୍ଜୁଛନ୍ତି ମାହାଙ୍ଗାର ଅସ୍ମିତାକୁ ଆଉ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ବୁଲୁ ବାବୁଙ୍କ ହାତକୁ ଟାଣ କରିବା ପାଇଁ ଏବଂ ଏ ମାହାଙ୍ଗାର ମାଟି ମାହାର ଯେଉଁ ସ୍ୱାଭିମାନ ରକ୍ଷା କରିବା ପାଇଁ, ଆଉ ମୋ ମୁରବୀମାନେ ଯେଉଁ ଘର ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି, ତାଙ୍କୁ ଟିକେ ଆଶ୍ୱାସନ ଦେବା ପାଇଁ। ଏ ହେଉଛି ସେଇ ପରିବର୍ତ୍ତନର ଆହ୍ୱାନ, ଆଉ କିଛି ନାହିଁ। ପ୍ରଶ୍ନ ପଚାରିବାକୁ ଚାହେଁ, ବିଧାୟକ ମହୋଦୟ କହିବେ କି 15 ବର୍ଷ ଭିତରେ ମାହାଙ୍ଗାରେ କେତେ ଜଣ ଯୁବକଙ୍କୁ ସ୍ୱାବଲମ୍ବୀ କରିଛନ୍ତି, କେତେ ଜଣ ଛାତ୍ରଙ୍କୁ ଗୋଟେ ଭଲ ଚାକିରି ନିଯୁକ୍ତି ଦେଇଛନ୍ତି? ଏଇ ବିଷୟରେ ନିଶ୍ଚିନ୍ତ ଭାବେ ପଚାରିବି। ବିଧାୟକ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ମାଧ୍ୟମରେ ଉତ୍ତର ରଖିବେ କି, ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ।
ନା ବିକାଶ ପଣ୍ଡା। ଆଜି ଆମର ଛଅ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ଯୁବ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ବହୁ ଯୁବ ବନ୍ଧୁମାନେ ଏହି ସମାବେଶରେ ଉପସ୍ଥିତ ଥିଲେ। ଆଜି ମାହାଙ୍ଗାରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ଅତ୍ୟାଚାର ଚାଲିଛି, ବ୍ୟଭିଚାର ଚାଲିଛି, ଏକ ଡକାୟତ ଗ୍ରୁପର ଶାସନ ଚାଲିଛି, ସେଇ ଡକାୟତ ଗ୍ରୁପର ଶାସନକୁ ଅନ୍ତ କରିବାକୁ ହେଲେ ଶାରଦା ପ୍ରଧାନ ବୁଲୁ ଭାଇଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ସବୁ ଯୁବ ବନ୍ଧୁମାନେ ଶପଥ ନେଲେ ଏବଂ ସମସ୍ତେ ଆଜି ଆମେ ସଂକଳ୍ପ କଲୁ ଯେ ବହୁମାତ୍ରାରେ ଶାରଦା ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ। ପାଖାପାଖି 700 800 ଯୁବ ବନ୍ଧୁମାନେ ସମାଗମ ହେଇଥିଲେ। ସବୁ ଶାନ୍ତି ଶୃଙ୍ଖଳା ସହିତ ସଭା ସମ୍ପନ୍ନ ହେଲା। ମୁଁ ମାହାଙ୍ଗାର ଜନସାଧାରଣମାନଙ୍କୁ ଏତିକି ବିନମ୍ର ଅନୁରୋଧ କରିବି, ଏଇ ଯେଉଁ ସରକାର ଚାଲିଛି ଏବଂ ଆମ ମାହାଙ୍ଗାରେ ଯେଉଁ ଡକାୟତ ଗ୍ରୁପର ଶାସନ ଚାଲିଛି, ତାଙ୍କୁ ଅନ୍ତ କରିବାକୁ ହେଲେ ଆମେମାନେ ସମସ୍ତେ ଏକଜୁଟ ହେଇକି ଶାରଦା ପ୍ରଧାନଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଏ ଯେଉଁ ହତ୍ୟାକାରୀ ବାପ ପୁଅର ଶାସନ ଚାଲିଛି, ତାଙ୍କୁ କେମିତି ହେଲେ ଏଠି ବିତାଡ଼ିତ କରି ତାଙ୍କୁ ପଟାମୁଣ୍ଡେଇ ପଠାଇଦେବା ତାଙ୍କ ନିଜ ସ୍ଥାନକୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।